ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 15 ଅଗଷ୍ଟ ମଙ୍ଗଳବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1, ଚୀନ ପାକିସ୍ତାନ ଉପରେ ନଜର ରଖିବ ହେରନ୍ ମାର୍କ 2। ଶତ୍ରୁପକ୍ଷଙ୍କୁ ଚକମା ଦେଇ ସବୁ ଯୋଜନା ପଣ୍ଡ କରିବ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଏଣିକି ସୀମାରେ ପହରା ଦେବ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ହେରନ୍ ମାର୍କ 2 ଡ୍ରୋନ୍। ପ୍ରଥମ ଥର ଲାଗି ଭାରତ ସୀମାରେ ଏଭଳି ଡ୍ରୋନ୍ ନିୟୋଜିତ ହେବ। ଯେକୌଣସି ତାପମାତ୍ରାରେ ବି ଏହି ହେରନ୍ ମାର୍କ 2 ଡ୍ରୋନ୍ କାର୍ଯ୍ୟକ୍ଷମ ହୋଇପାରିବ। ଶତ୍ରୁପକ୍ଷଙ୍କୁ ଚକମା ଦେଇ ସେମାନଙ୍କର ସମସ୍ତ ଯୋଜନା ପଣ୍ଡ କରିପାରିବ ଏହି ଡ୍ରୋନ୍। ଚୀନ ଓ ପାକିସ୍ତାନ ଉପରେ ଏକ ସମୟରେ ନଜର ରଖିପାରିବ ଏହି ଡ୍ରୋନ୍। ଥରକ ଉଡ଼ାଣରେ ଉଭୟ ଚୀନ ଓ ପାକିସ୍ତାନ ସୀମା କଭର କରିପାରିବ। ପ୍ରଥମ ଥର ଲାଗି ଭାରତୀୟ ବାୟୁସେନା ପକ୍ଷରୁ ଏହି ଡ୍ରୋନ୍କୁ ସାମିଲ କରାଯାଇଛି। ଫଳରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ନମ୍ବର 2, ସ୍ୱାଧୀନତା ଦିବସରେ ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା, ହାଇ ଆଲର୍ଟରେ ସୁରକ୍ଷାକର୍ମୀ। ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15ରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବା ଓ ଜୈସେ ମହମ୍ମଦ ଭାରତରେ ଆକ୍ରମଣ ପାଇଁ ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀଙ୍କ ଟାର୍ଗେଟରେ ସୁରକ୍ଷାକର୍ମୀ ଓ ସାଧାରଣ ସ୍ଥାନ ଯେପରିକି ରେଲୱେ ଷ୍ଟେସନ ଇତ୍ୟାଦି ରହିଛି। ଏନେଇ ଗୁଇନ୍ଦା ତଥ୍ୟ ମିଳିବା ପରେ ସୁରକ୍ଷାକର୍ମୀଙ୍କୁ ଏ ସମ୍ପର୍କରେ ଅବଗତ କରାଯିବା ସହ ହାଇ ଆଲର୍ଟ କରାଯାଇଛି। ଆତଙ୍କବାଦୀ ସଂଗଠନର ପ୍ରଥମ ଟାର୍ଗେଟ ଦିଲ୍ଲୀ ଥିବାବେଳେ ଆକ୍ରମଣ ଯୋଜନା ନେଇ ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ପୁରା ଦିଲ୍ଲୀ ସହରକୁ ହାଇ ଆଲର୍ଟରେ ରଖାଯାଇଛି। ବୈଦେଶିକ ସଂଗଠନ ବ୍ୟତୀତ ଗୁଇନ୍ଦା ସଂସ୍ଥା ମଧ୍ୟ ଦେଶରେ ଆତଙ୍କବାଦୀ ଆକ୍ରମଣ ନେଇ ସୂଚନା ଦେଇଛନ୍ତି। ନମ୍ବର 3, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅଭିନବ ପ୍ରତିବାଦ। ଖଟିଆରେ ବୃଦ୍ଧାଙ୍କୁ ବୋହି କଲେ ଶୋଭାଯାତ୍ରା। ବୃଦ୍ଧାଙ୍କୁ ଖଟିଆରେ ବସାଇ ପ୍ରତିବାଦ କରାଯାଉଛି। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ପାଇଁ ଦାବିରେ ଶୋଭାଯାତ୍ରା। ଖଟିଆରେ ବୃଦ୍ଧାଙ୍କୁ ବସାଇ ବିକ୍ଷୋଭକାରୀମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ଦାଦନ ପ୍ରବଣ ବେଲପଡ଼ା ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟ ଓ ଭତ୍ତା ବଣ୍ଟନରୁ ବଞ୍ଚିତ ହିତାଧିକାରୀ ବିକ୍ଷୋଭ କରିଛନ୍ତି। ଏଥିସହ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ, ଆବେଦନ ଖାରଜ ହୋଇଥିଲେ ଯାଞ୍ଚ କରି ତୁରନ୍ତ ଭତ୍ତା ପ୍ରଦାନ, ଏନେଇ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ନମ୍ବର 4, ଜାତି, ଧର୍ମ ଏବଂ ପରିବାର ଉପରେ ଆମର ଅସଲ ପରିଚୟ, ଆମେ ଭାରତୀୟ। ସ୍ୱତନ୍ତ୍ରତା ଦିବସର ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କ ସ୍ୱତନ୍ତ୍ରତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ସମସ୍ତ ଦେଶବାସୀ ଉତ୍ସାହର ସହିତ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହା ସହିତ ଅତ୍ୟନ୍ତ ଉତ୍ସାହର ସହିତ ସ୍ୱତନ୍ତ୍ରତା ଦିବସ ପାଳନର ପ୍ରସ୍ତୁତି କରୁଛନ୍ତି, ଯାହା ମୋତେ ମୋ ପିଲାଦିନର କଥା ମନେ ପକାଇ ଦେଇଛି। ଯେତେବେଳେ ପତାକା ଉତ୍ତୋଳନ କରାଯାଏ, ସେ ସମୟରେ ଶରୀରରେ ବିଜୁଳି ଖେଳିଯିବା ପରି ତରଙ୍ଗ ଦୌଡ଼ିଥାଏ ଏବଂ ଆମକୁ ଉତ୍ସାହରେ ଭରି ଦେଇଥାଏ। ସ୍ୱାଧୀନତା ଦିବସରେ ଏହା ଆମକୁ ମନେ ପକାଇଥାଏ, ଆମ ବ୍ୟକ୍ତିତ୍ୱ ନୁହେଁ, ଆମେ ବିଶ୍ୱର ସବୁଠୁ ବଡ଼ ନାଗରିକ ସମୁଦାୟ। ଜାତି, ପନ୍ଥ, ମତ, ଭାଷା ଓ ଅଞ୍ଚଳ ନିର୍ବିଶେଷରେ ଆମେ ଆମ ପରିବାର ଓ ବୃତ୍ତି ସହିତ ସମ୍ପୃକ୍ତ। ମାତ୍ର ଏସବୁ ସତ୍ତ୍ୱେ ଆମ ସମସ୍ତଙ୍କର ଗୋଟିଏ ମାତ୍ର ପରିଚୟ ହେଲା, ଆମେ ସମସ୍ତେ ଭାରତୀୟ, ଭାରତର ନାଗରିକ। ନମ୍ବର 5, ପିଏମ୍ କିଷାନ 15ତମ କିସ୍ତିକୁ ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସି ସାରିଛି। ଜୁଲାଇ 27 ତାରିଖରେ ଏକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କୁ ଏହି ଟଙ୍କା ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ। ଯଦି ଆପଣଙ୍କୁ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ପଞ୍ଜୀକରଣ କରନ୍ତୁ। ନମ୍ବର 6, ଗଳିକନ୍ଦିରୁ ପାୱାର କରିଡର ଯାଇ ଆଗୁଆ ନିର୍ବାଚନ ଚର୍ଚ୍ଚା। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ସାଂଗଠନିକ ସ୍ତରରେ ବିଜେଡିର ପ୍ରସ୍ତୁତି ଓ ସ୍କିମ୍ ପରେ ସ୍କିମ୍ ଘୋଷଣାରୁ ଏଭଳି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଜେଡି 5 ବର୍ଷ ପାଇଁ ଜନାଦେଶ ପାଇଛି। ଆଗୁଆ ନିର୍ବାଚନ ପାଇଁ ଏତେ ତରବର କାହିଁକି? ଏପରି ବିଜେଡି କହିଛି, ଦଳ କେଉଁଠି ବି ଆଗୁଆ ନିର୍ବାଚନ କଥା କହିନାହିଁ, କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥାରେ ସରକାର ଚାହିଁଲେ ବିଧାନସଭାକୁ ଆଗୁଆ ଭାଙ୍ଗିପାରିବେ। ଗଳିକନ୍ଦିରୁ ଚା ଖଟି, ରାଜନେତାଠୁ ପାୱାର କରିଡର, ସବୁଠି ସମସ୍ତଙ୍କ ମନରେ ଏବେ କେବଳ ଦୁଇଟି ପ୍ରଶ୍ନ: ବିଧାନସଭାକୁ ଭାଙ୍ଗି ଆଗୁଆ ନିର୍ବାଚନକୁ ଯିବେ କି ନବୀନ? ବିଜେପି ବିଜେଡି ଭିତରେ କିଛି ବୁଝାମଣା ହେବାକୁ ଯାଉଛି କି? ପଲ୍ଲୀରୁ ଦିଲ୍ଲୀ ଯାଏ କେବଳ ଏହି ଚର୍ଚ୍ଚା। ନମ୍ବର 7, କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲାଙ୍କ ବିବାଦୀୟ ବୟାନ, ବିଜେପିକୁ ରାକ୍ଷସ ସହ କଲେ ତୁଳନା। ଧାରଣା ସୃଷ୍ଟି ହେଉଥିଲା ଯେ କଂଗ୍ରେସ ଦୃଢ଼ ମନୋବଳ ନେଇ ମୋଦି ସରକାରଙ୍କ ବିରୋଧରେ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛି। ଠିକ୍ ଏତିକି ବେଳେ ଦଳର ଜଣେ ବରିଷ୍ଠ ନେତା ଏଭଳି ବୟାନ ରଖିଛନ୍ତି, ଯାହା ଦଳକୁ ପୁଣି ବ୍ୟାକଫୁଟକୁ ଠେଲି ଦେଇଛି। ରାହୁଲ ପଦଯାତ୍ରା କଲେ କଂଗ୍ରେସ ଉପରେ ଲୋକଙ୍କ ଭରସା ବଢ଼ିଲା। ସଂସଦରେ ଅନାସ୍ଥା ପ୍ରସ୍ତାବ ଆଣି କଂଗ୍ରେସ ସମେତ ବିରୋଧୀ ମେଣ୍ଟ ପ୍ରମାଣ କରିବାକୁ ଚାହିଁଲେ ଯେ ଲଢ଼େଇ କରିବାକୁ ସେମାନେ ସମର୍ଥ। ସଂସଦରେ ଅନାସ୍ଥା ସିନା କାଟ ଖାଇଲା, ହେଲେ ଜନତାଙ୍କ ଭିତରେ କଂଗ୍ରେସ ଏବଂ ଏହାର ନେତାଙ୍କ ପ୍ରତି ଆସ୍ଥା ବଢ଼ିଥିବା ଚର୍ଚ୍ଚା ହେଉଛି। ହେଲେ କଂଗ୍ରେସ ସାଂସଦ କହୁଛନ୍ତି ବିଜେପି ରାକ୍ଷସ ଏବଂ ବିଜେପିକୁ ଭୋଟ ଦେଉଥିବା ଜନତା ରାକ୍ଷସ ପ୍ରବୃତ୍ତିର, ଯାହା ଦଳକୁ ବ୍ୟାକଫୁଟକୁ ଠେଲି ଦେବାକୁ ଯଥେଷ୍ଟ। ବିଜେପିକୁ ହୁଏତ ବିରୋଧୀ ଦଳ ହିସାବରେ କଟାକ୍ଷ କରିବା ପାଇଁ ରାକ୍ଷସ କହିଥାଇ ପାରନ୍ତି ରଣଦୀପ ସୁରଜେୱାଲା, କିନ୍ତୁ ଭୋଟରଙ୍କୁ ରାକ୍ଷସ ପ୍ରକୃତିର ବୋଲି କହିବା ବିଜେପିକୁ ଟାର୍ଗେଟ କରିବା ପାଇଁ ବଡ଼ ସୁଯୋଗ ଆଣିଦେଇଛି। ନମ୍ବର 8, ପଞ୍ଚଭୂତରେ ଲୀନ ହେଲେ ଶହୀଦ ଯବାନ ନୀଳାଞ୍ଚଳ ପଟେଲ, ଆଖି ଲୁହରେ ଭିଜିଲା ବାଘପାଲି ଶ୍ମଶାନ। ଶହୀଦ ଯବାନ ନୀଳାଞ୍ଚଳ ଅମର ରହେ, ଓଡ଼ିଆ ଯବାନ ଅମର ରହେ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଦେଶ ମନେ ରଖିବ ଆପଣଙ୍କ ସର୍ବୋଚ୍ଚ ବଳିଦାନ, ହିରୋ ଯବାନ ନୀଳାଞ୍ଚଳ ପଟେଲ ଅମର ରହେ। ଏହି ନାରାରେ ପ୍ରକମ୍ପିତ ହୋଇଥିଲା ବରଗଡ଼ର ବାଘପଲ୍ଲୀ ଗାଁର ଶ୍ମଶାନ। ମଣିପୁରରେ ପ୍ରାଣ ହରାଇଥିବା ଶହୀଦ ଓଡ଼ିଆ ବୀର ଯବାନ ନୀଳାଞ୍ଚଳ ପଟେଲଙ୍କ ଶେଷ କୃତ୍ୟରେ ଆଖି ଲୁହରେ ଭିଜିଥିଲା ବାଘପାଲିର ଶ୍ମଶାନ। ନମ୍ବର 9, ସାଂଘାତିକ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ବି ଛାଡ଼ିଲେନି। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କ ନାଁରେ ମିଛ ପ୍ରଚାର। ହ୍ୱାଟ୍ସଆପ୍ରେ ଘୁରୁଛି ଚିଫ୍ ଜଷ୍ଟିସଙ୍କ ଫଟୋ, ଆଉ ଦିଆଯାଉଛି ମିଛ ଆହ୍ୱାନ। ଏମିତି ଏକ ଖବର ଏବେ ସମସ୍ତଙ୍କୁ ଚକିତ କରିଛି। ହ୍ୱାଟ୍ସଆପ୍ ମେସେଜରେ ଚିଫ୍ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଫଟୋ ଥାଇ ସେଥିରେ ଲେଖାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତି ଏବେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାର ସମୟ, ସରକାର ବିରୋଧରେ ସମସ୍ତେ ରାସ୍ତାକୁ ଓହ୍ଲାଇବା ଉଚିତ। ତେବେ ବାସ୍ତବରେ ଏଭଳି କୌଣସି ପ୍ରକାର ସମ୍ବାଦ ପ୍ରଧାନ ବିଚାରପତି ଦେଇନାହାନ୍ତି କିମ୍ବା ଲୋକଙ୍କୁ ଆହ୍ୱାନ ଦେଇନାହାନ୍ତି। ଆଜି ସକାଳେ ସୁପ୍ରିମକୋର୍ଟ ସେକ୍ରେଟାରୀ ଜେନେରାଲ ଅତୁଲ କୁରୁହେକର ଏବଂ ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ତୁଷାର ମେହତା ଏନେଇ ସ୍ପଷ୍ଟ କରିଛନ୍ତି। ନମ୍ବର 10, ଡିଆରଡିଓରେ ବାହାରିଲା ଚାକିରି, ତୁରନ୍ତ କରନ୍ତୁ ଆବେଦନ। ଡିଆରଡିଓରେ ବାହାରିଲା ଚାକିରି। ଏଡିଏ ବା ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ଡିଆରଡିଓ ପକ୍ଷରୁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରୋଜେକ୍ଟ ଇଞ୍ଜିନିୟର ପଦବୀ ପାଇଁ ବାହାରିଛି ବିଜ୍ଞପ୍ତି। ଏବେ ଚାହିଁଲେ ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 8 ତାରିଖ। ଏହାର ଅଫିସିଆଲ ୱେବସାଇଟ୍ www.ada.gov.inକୁ ଯାଇ ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀ ଚାକିରି ପାଇଁ ଆବେଦନ କରିପାରିବେ। ନମ୍ବର 11, ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ମିଶନ ମୁନ୍ ପାଇଁ 16 ଅଗଷ୍ଟ ହେବ ବଡ଼ଦିନ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନର ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରର ଆହୁରି ନିକଟତର ହୋଇଛି। ଉତ୍କ୍ଷେପଣର ଏକ ମାସ ପରେ ସୋମବାର ଚନ୍ଦ୍ରଯାନ 3 ଚନ୍ଦ୍ରର ଚତୁର୍ଥ କକ୍ଷପଥରେ ପ୍ରବେଶ କରି 125 କିଲୋମିଟର 177 କିଲୋମିଟର କକ୍ଷପଥରେ ଘୁରି ବୁଲୁଛି। ଇସ୍ରୋ ଟ୍ୱିଟରରେ ଏ ବାବଦରେ ଏକ ପୋଷ୍ଟ ମଧ୍ୟ କରିଛି। ଇସ୍ରୋ ଏକ ଟ୍ୱିଟରରେ ଲେଖିଛନ୍ତି, ଚନ୍ଦ୍ରଯାନ 3 ସଫଳତାର ସହିତ କକ୍ଷପଥ ହ୍ରାସର ଅନ୍ୟ ଏକ ପର୍ଯ୍ୟାୟ ଚନ୍ଦ୍ରର ନିକଟତମ କକ୍ଷପଥରେ ପହଞ୍ଚିଛି। ଅଗଷ୍ଟ 16ରେ ଚନ୍ଦ୍ରଯାନ 3 ଚନ୍ଦ୍ରର ନିକଟତର ହେବ। ନମ୍ବର 12, ସ୍ୱାମୀକୁ ଘର ଭିତରେ ବନ୍ଦ କରି ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣିଦେଲା ମା। ମା ସାଜିଲା ହତ୍ୟାକାରିଣୀ। ସ୍ୱାମୀକୁ ଘର ଭିତରେ ବନ୍ଦ କରି ମାସକର ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣିଦେଲା ପିଶାଚିନୀ ମା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ବିମଳା ପଞ୍ଚାୟତ ଅନ୍ତର୍ଗତ ନମକାନୀର ପୁରୁଣା ସାହି ସାହିରେ। ସାହିର ଗୁରୁ ଜୁଆଙ୍ଗଙ୍କ ସ୍ତ୍ରୀ ଲକ୍ଷ୍ମୀ ଜୁଆଙ୍ଗ ନିଜ ଏକ ମାସର ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣି ଗଣ୍ଡି ମୁଣ୍ଡ ଅଲଗା କରିଦେଇଛି। ଏ ଘଟଣାକୁ ସ୍ୱାମୀ ଘର ଭିତରୁ ଦେଖି ଡରିଯାଇ ଘର ଉପର ଛପର ଗଣା କରି ଘରୁ ବାହାରି ଯାଇଥିଲେ ଏବଂ ଫୋନ୍ ଯୋଗେ ପୋଲିସକୁ ସବୁ ଜଣାଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଭିଯୁକ୍ତ ଲକ୍ଷ୍ମୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ନମ୍ବର 13, ଡ୍ୟାନ୍ସ ବାର୍ରେ ନାବାଳିକା କର୍ମଚାରୀ ଥିଲେ ଫସିବେ ବାର୍ ମାଲିକ। ଡ୍ୟାନ୍ସ ବାର୍ରେ ନାବାଳିକା ନିୟୋଜିତ ଥିଲେ ଫସିବେ ବାର୍ ମାଲିକ। 21 ବର୍ଷରୁ କମ୍ ବୟସର ମହିଳା କର୍ମଚାରୀ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରେ ଯୁକ୍ତ 2 ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟା ଘଟଣା ପରେ ଅବକାରୀ ବିଭାଗ ଚେତିଛି। ଭୁବନେଶ୍ୱରର ସବୁ ଡ୍ୟାନ୍ସ ବାରରେ ରେଡ୍ ହେବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ଏଥିପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଯଦି କୌଣସି ଡ୍ୟାନ୍ସ ବାରରେ 21 ବର୍ଷ ବୟସରୁ କମ୍ ମହିଳା ଥାଆନ୍ତି, ତାହେଲେ ସମ୍ପୃକ୍ତ ବାର୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 14, ଓଡ଼ିଶାରୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାରୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ଭୁବନେଶ୍ୱରକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ରୁଟ୍ରେ ଟ୍ରେନ୍ ଚଳାଇବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ତାଳଚେରକୁ ଯୋଡ଼ିବ ଏହି ଟ୍ରେନ୍। କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମେ 18ରେ ଓଡ଼ିଶାରେ ଗଡ଼ିଥିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ଟି ପୁରୀ ହାୱଡ଼ା ମଧ୍ୟରେ ଚଳାଚଳ ଆରମ୍ଭ କରିଥିଲା। ନମ୍ବର 15, ପ୍ରବଳ ବର୍ଷା ଓ ଭୂସ୍ଖଳନରେ ଦବିଲା ଶିବ ମନ୍ଦିର, ନଅ ଶ୍ରଦ୍ଧାଳୁଙ୍କ ମୃତଦେହ ଉଦ୍ଧାର। ଶ୍ରାବଣ ସୋମବାର ଶୈବପୀଠରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅଘଟଣ ଘଟିଛି। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ଦବିଯାଇଛି ଶିବ ମନ୍ଦିର। ମନ୍ଦିରର ଭଗ୍ନାଂଶ ତଳେ ପ୍ରାୟ 50 ଜଣ ଶ୍ରଦ୍ଧାଳୁ ରହିଥିବା ଆଶଙ୍କା କରାଯାଉଥିବା ବେଳେ ନଅ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହିମାଚଳ ପ୍ରଦେଶର ରାଜଧାନୀ ସିମଳାର ସମରହିଲ ଶିବ ମନ୍ଦିରରେ ଘଟିଛି ଏ ଘଟଣା। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 16, ପାକ୍ ଅଧିକୃତ କାଶ୍ମୀର ପାଳୁଛି କଳା ଦିବସ। ପାକ୍ ଅଧିକୃତ କାଶ୍ମୀର ପାଳୁଛି କଳା ଦିବସ। ମାର୍ଚ୍ଚ 28, 1947 ମସିହାରେ ସ୍ୱାଧୀନ ରାଷ୍ଟ୍ର ବେଲୁଚିସ୍ତାନକୁ ନିଜ କବ୍ଜାକୁ ନେଇଛି ପାକିସ୍ତାନ ଆର୍ମି। ପାକିସ୍ତାନ ଗଠନର 76 ବର୍ଷ ପୂର୍ତ୍ତି ଅବସରରେ କଳା ଦିବସ ପାଳନ କରୁଛନ୍ତି ବେଲୁଚିସ୍ତାନ ବାସିନ୍ଦା। ତେବେ ଏହାକୁ ନେଇ ଅଗଷ୍ଟ 11 ତାରିଖରେ ପିଓକେ ରାଜଧାନୀ ମୁଜଫରବାଦରେ ପାକିସ୍ତାନ ବିରୋଧୀ ସ୍ଲୋଗାନକୁ ନେଇ କିଛି ଲୋକଙ୍କୁ ଗିରଫ କରାଯାଇଛି। ନମ୍ବର 17, ସୋସିଆଲ ମିଡିଆରେ ସୂଚନା ପୋଷ୍ଟ ନ କରିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ। ଦିନକୁ ଦିନ ସୋସିଆଲ ମିଡିଆ ତଥା ଇଣ୍ଟରନେଟ୍ ମିଡିଆରେ ଅନେକ ଡାକ୍ତର ରୋଗୀଙ୍କ ସୂଚନା ସହ ଲୋକଙ୍କୁ କେଉଁ ରୋଗ ପାଇଁ କେଉଁ ମେଡିସିନ ଖାଇବେ ତାହା ପରାମର୍ଶ ଦେଇଥାନ୍ତି, ଯାହାଫଳରେ ରୋଗୀମାନେ ଡାକ୍ତରଙ୍କ ପାଖକୁ ନ ଯାଇ ସେମାନଙ୍କ ମେଡିସିନ ଖାଇ ଅସୁବିଧାରେ ପଡ଼ିଲେ। ଏହାକୁ ଦୃଷ୍ଟିରେ ରଖି ନ୍ୟାସନାଲ ମେଡିକାଲ କମିଶନ ଏହା ଉପରେ ରୋକ ଲଗାଇଛନ୍ତି। ପ୍ରଥମ ଥର ପାଇଁ ଭାରତରେ ଡାକ୍ତରଙ୍କ ପାଇଁ ଇଣ୍ଟରନେଟ୍ ମିଡିଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥିରେ ନ୍ୟାସନାଲ ମେଡିକାଲ କମିଶନ କହିଛନ୍ତି ଯେ ଡାକ୍ତରମାନେ ରୋଗୀଙ୍କ ସୂଚନା ଇଣ୍ଟରନେଟ୍ ମିଡିଆରେ ପୋଷ୍ଟ କରିବା ଉଚିତ ନୁହେଁ। ନମ୍ବର 18, ନୂଆ ରୂପରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ଯାତ୍ରୀ ପାଇବେ ଅନେକ ସୁବିଧା। ନୂଆ ରୂପରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ତେଜସ୍ ରେକ୍ ସହ ଗଡ଼ିବ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀ ପାଇବେ ବିଳାସପୂର୍ଣ୍ଣ ସହ ସୁରକ୍ଷିତ ଯାତ୍ରା ସୁବିଧା। ତେଜସ୍ ରେକ୍ସରେ ରହିଛି ଅତ୍ୟାଧୁନିକ ସୁବିଧା। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍। ସ୍ୱୟଂକୃତ ଏକକ ନିୟନ୍ତ୍ରିତ ପ୍ରବେଶ ଦ୍ୱାର ରହିଛି। ମୁଖ୍ୟ ପ୍ରବେଶ ଦ୍ୱାର ବନ୍ଦ ନ ହେବା ଯାଏ ଗଡ଼ିବନି ଟ୍ରେନ୍। ପ୍ରତି କୋଚ୍ରେ ଛଅଟି ଲେଖାଏଁ କ୍ୟାମେରା ଲାଗିଛି। ସବୁ କ୍ୟାମେରାରେ 24 ଘଣ୍ଟିଆ ଲାଇଭ୍ ରେକର୍ଡିଂ, ଜିଏସ୍ଏମ୍ ନେଟୱାର୍କ ସଂଯୋଗୀକୃତ ଯାତ୍ରା ସୂଚନା ବ୍ୟବସ୍ଥା ରହିଛି। କୋଚ୍ କମ୍ପ୍ୟୁଟିଂ ୟୁନିଟ୍ ବା ପିଆଇସିସିୟୁରେ ଡାଟା ରେକର୍ଡ ହେବ। ନମ୍ବର 19, ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ, ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ସଜବାଜ ହୋଇଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ପ୍ରସ୍ତୁତି ଚଳାଉଛି। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଇସ୍ରୋ ପକ୍ଷରୁ ଆଦିତ୍ୟ L1 launch କରିବାକୁ ଯୋଜନା ରଖାଯାଇଛି। ଏନେଇ ଇସ୍ରୋ ପକ୍ଷରୁ ଆଦିତ୍ୟ L1ର ପ୍ରଥମ ଚିତ୍ର ଜାରି କରାଯାଇଛି। ଆଦିତ୍ୟ L1 ମାଧ୍ୟମରେ ସୂର୍ଯ୍ୟଙ୍କ ଉପରେ ଅଧିକ ତଥ୍ୟ ଜାଣିହେବ। ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ଏହାର ନିର୍ମାଣ କରାଯାଇଥିବା ବେଳେ ଶ୍ରୀହରିକୋଟାକୁ ଅଣାଯାଇଛି। ଅଗଷ୍ଟ ଶେଷ ସପ୍ତାହରେ ଏହାର ଲଞ୍ଚିଂ କରିବାକୁ ଯୋଜନା ରହିଛି। ନମ୍ବର 20, ହିମାଚଳରେ ବାଦଲ ଫଟା ବର୍ଷା, ଅକାଳରେ ଚାଲିଗଲା ସାତ ଜୀବନ, ଧୋଇଗଲା ଘର। ହିମାଚଳ ପ୍ରଦେଶର ସୋଲାନ ଜିଲ୍ଲାରେ ବାଦଲ ଫଟା ଯୋଗୁଁ ସାତ ଜଣଙ୍କ ମୃତ୍ୟୁ ହୋଇଛି। ସମସ୍ତ ମୃତକ କନ୍ଦାଘାଟ ସବ୍ ଡିଭିଜନ ଜାଡୋନା ଗାଁର ବୋଲି ସୂଚନା ମିଳିଛି। ସେପଟେ ମାମଲି ଗାଁରେ ବାଦଲ ଫଟା ବର୍ଷା ପରେ ଛଅ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏଥିସହ ଦୁଇଟି ଘର ମଧ୍ୟ ଧୋଇ ହୋଇଯାଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଭାବିତ ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଆଜି ପାଇଁ ବନ୍ଦ ରହିଛି। ନମ୍ବର 21, ଏଣିକି ଏଟିଏମ୍ ଲୁଟ୍ ପରି ଚୋରି ଅପରାଧ ପାଇଁ କଠୋର ହେବ ଦଣ୍ଡ।
ଏଣିକି ଏଟିଏମ୍ ଲୁଟ୍ ପାଇଁ କଠୋର ହେବ ଦଣ୍ଡ। ଏଟିଏମ୍ ଲୁଟ୍କୁ ସଂଗଠିତ ଅପରାଧ ଭାବେ ଗଣାଯିବ। ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023ରେ କଠୋର ଦଣ୍ଡର ବ୍ୟବସ୍ଥା ରହିବ। ନୂଆ ଆଇନ ଅନୁସାରେ ଏପରି ଅପରାଧ ପାଇଁ ଦଣ୍ଡାଦେଶ ମଧ୍ୟ ଅଧିକ ରହିବ। ପୂର୍ବରୁ ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ଆଇପିସିରେ କୌଣସି ସ୍ୱତନ୍ତ୍ର ଧାରା ନଥିଲା। ଧାରା 378 ଅନୁସାରେ ଏହାକୁ ଚୋରି ଅପରାଧ ଭାବେ ବିଚାର କରାଯାଉଥିଲା। ଏବେ ନୂଆ ଆଇନରେ 1ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିବ। ଏଣିକି ଆଇପିସି ବଦଳରେ ଲାଗିବ ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର ଧାରା 110। ନମ୍ବର 22, ହୋଟେଲ ଉପରେ ଏୟାର ଷ୍ଟ୍ରାଇକ୍, 3 ମୃତ, 7 ଗୁରୁତର। ହୋଟେଲ ଉପରେ ଏୟାର ଷ୍ଟ୍ରାଇକ୍, ଘନ ଘନ ଆକ୍ରମଣ ପରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନର ଖୋସ୍ତରେ ଥିବା ଏକ ହୋଟେଲ ଉପରେ ଆକ୍ରମଣ କରାଯାଇଛି, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଏୟାର ଷ୍ଟ୍ରାଇକ୍ ଯୋଗୁଁ 7 ଜଣ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି। କୁହାଯାଉଛି ଯେ ହୋଟେଲକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, କାରଣ ଏହି ହୋଟେଲକୁ ପାକିସ୍ତାନୀ ତାଲିବାନ ହାଫିଜ ଗୁଲ ବାହାଦୁର ଦଳର କିଛି କର୍ମୀ ଆସୁଥିଲେ। ସୂଚନା ଅନୁସାରେ ଏହି ହମଲାରେ ଅନେକ ସୈନିକଙ୍କ ମୃତ୍ୟୁ ହୋଇଛି। ନମ୍ବର 23, କଲେଜ ଯାଉଥିବା ବେଳେ ଛାତ୍ରୀଙ୍କ ଉପରେ ଓଲଟିଲା ଟ୍ରକ୍, 2 ମୃତ। କଲେଜ ଯାଉଥିବା ବେଳେ ଛକି ବସିଥିଲା ମୃତ୍ୟୁ। ବରଗଡ଼ ଜିଲ୍ଲା କାଦବାହାଲ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଛାତ୍ରୀ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 3 ଛାତ୍ରୀ ସୋମବାର ସାଇକେଲରେ କଲେଜ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଛାତ୍ରୀଙ୍କ ଉପରେ ଓଲଟି ପଡ଼ିଥିଲା। ଫଳରେ ସେମାନେ ଟ୍ରକ୍ ତଳେ ଚାପି ହୋଇ ରହିଯାଇଥିଲେ। ସେଠାରେ ଛାତ୍ରୀ ଅନୁପମା ମଲ୍ଲିକ ଓ ଜୟଶ୍ରୀ ରଣାଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ପ୍ରିୟା ମଞ୍ଜୁରୀ ପଣ୍ଡା ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 24, ବରଗଡ଼ ସାଂସଦ ସୁରେଶ ପୂଜାରୀ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଏକାଧିକ ବ୍ଲକେଜ୍ ପାଇଁ କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ଚିକିତ୍ସାଧୀନ ଅଛନ୍ତି। ଅସ୍ତ୍ରୋପଚାର ଜରିଆରେ ହୃତ୍ପିଣ୍ଡରେ 4ଟି ଷ୍ଟେଣ୍ଟ ଲାଗିଛି। ତେବେ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ସାଂସଦ ସୁରେଶ ପୂଜାରୀ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାପରେ ସେ ଦିଲ୍ଲୀ ଏମ୍ସରେ ଆବଶ୍ୟକ ପରୀକ୍ଷା କରାଇଥିଲେ। ତାଙ୍କ ହାର୍ଟରେ ଏକାଧିକ ବ୍ଲକେଜ୍ ଥିବା ପରୀକ୍ଷା ବେଳେ ଜଣାପଡ଼ିଥିଲା। ସେଥିପାଇଁ ଅପରେସନ ଆବଶ୍ୟକ ବୋଲି ଡାକ୍ତର କହିଥିଲେ। ନମ୍ବର 25, 4 ଦିନରେ 300 କୋଟି ରୋଜଗାର କଲା ଜେଲର। ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର ବକ୍ସ ଅଫିସରେ ଧମାକାଦାର ରୋଜଗାର କରୁଛି। କିଛି ରିପୋର୍ଟରେ କୁହାଯାଇଛି ଯେ ଫିଲ୍ମ ଏପର୍ଯ୍ୟନ୍ତ 300 କୋଟି ଟଙ୍କା ସଂଗ୍ରହ କରିଛି। ବର୍ତ୍ତମାନ କମଲ ହାସନ ମଧ୍ୟ ରଜନୀକାନ୍ତଙ୍କୁ ଏହି ଅବସରରେ ଅଭିନନ୍ଦନ ଜଣାଇଛନ୍ତି। ଫୁଲ୍ ଆକ୍ସନ ପ୍ୟାକ୍ ଫିଲ୍ମ ଜେଲର ପାଇଁ କ୍ରେଜ୍ ବଢ଼ିବାରେ ଲାଗିଛି। ଅନେକ ପ୍ରେକ୍ଷାଳୟରେ ହାଉସଫୁଲ୍ ଦେଖାଯାଇଥିଲା ଏବଂ ଫିଲ୍ମ ମଧ୍ୟ ବହୁତ ଟଙ୍କା ରୋଜଗାର କରିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।